ଅଥ ଶ୍ରୀ ମାଘ ମାହାତ୍ମ୍ୟ ନବମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିସ୍ମୟ ହୋଇନ ବୋଇଲେ, ଶୁଣ ନାରାୟଣ, ହେ ପ୍ରଭୁ କୃପା କର ମୋତେ, ଶରଣ ତୋର ପାଦଗତେ। ଶୁଣି ତୋ ଶ୍ରୀମୁଖ ବଚନ ଦୁରିତ ହୋଇଲା ଦହନ। କହିବା ଆବର କଥା ଏ ମନକୁ ଲାଗୁଛି ସଂଶୟେ। ଯେବଣ ବେନି ଭ୍ରାତା ଥିଲେ ସେ ପୁଣି କିସ କୃତ୍ୟ କଲେ, ଅନ୍ତେ ଲଭିଲେ କେଉଁ ଗତି, କି ଦଣ୍ଡ ଦେଲା ଜନ୍ତୁପତି। ଏକଥା କହିବା ଗୋସାଇଁ ଶୁଣିଲେ ତୃପ୍ତ ହେବି ମୁହିଁ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି କହନ୍ତି ଚକ୍ରପାଣି, ଯାହା ତୁ ପଚାରିଲୁ ମୋତେ କହିବା ଶୁଣ ଦୃଢ଼ ଚିତେ। ସେ ଦୁଇ ଭ୍ରାତା ସୁଖେ ଥାନ୍ତି, ଅସତ୍ୟ ମାର୍ଗରେ ଚଳନ୍ତି, ଅକୃପା ସର୍ବଜନ ଠାରେ ଅନ୍ୟାୟ ଅନୁକ୍ଷଣ କରେ। ଯେଉଁ ସେ ଅନ୍ୟାୟ କରନ୍ତି ତାଙ୍କୁ କେ ଭଲ ନ ବୋଲନ୍ତି। ଏମନ୍ତେ ଗଲା କେତେ କାଳ, ପୁରିଲା ବିକୁଣ୍ଡଳା କାଳ। ତକ୍ଷଣେ ଆସି ଯମଦୂତେ ବାନ୍ଧିଣ ନେଲେ ସେ ତୁରିତେ। ରାଜା ଛାମୁରେ ଦେଲେ ନେଇ, ଦେଖି କୁପିତ ଜନ୍ତୁ ସାଇ। ମନ୍ତ୍ରୀ କି ବୋଲଇ ବଚନ, ବୁଝ ଏହାର ପାପମାନ। ରାଜା ଆଜ୍ଞାରେ ବେନି ମନ୍ତ୍ରୀ ପାଞ୍ଜିକୁ ଖୋଲି ସେ ଦେଖନ୍ତି। ବୋଇଲେ ଶୁଣ ଜନ୍ତୁ ରାୟ, ପାପ ଏହାର ପ୍ରମେୟ। ଆଜକୁ ବୟସ ଏହାରି ବେନି ବିଂଶ ବରଷ ଚାରି। ଏହି ଦ୍ୱାପରର ମନୁଷ୍ୟ ଜିଅନ୍ତି ଦଶଶ ବରଷ। ଏ ମୂଢ଼ ମର୍ତ୍ତ୍ୟପୁରେ ଥିଲା, ଅଧର୍ମେ ଦିନ କାଳ ନେଲା। 40 ବରଷ ଭିତର ପାତକ ଅର୍ଜିଲା ଅପାର, ପଞ୍ଚସହସ୍ର 75 ହରିଲା କପଟ ଆଚରି। ସମ୍ବନ ମୋହନ ଉଚାଟ ଜାଣଇ ନାନା ନଟକୋଟ। ଜ୍ୟେଷ୍ଠ ଭ୍ରାତାଙ୍କୁ ସଙ୍ଗେ ଘେନି ବାଟରେ ଜଗିଥାନ୍ତି ବେନି। ପଥୁକି ଆସିବା ବେଳକୁ ସମାଜ ଚିନ୍ତନ୍ତି ତାହାକୁ, ହାଣନ୍ତି ମାରନ୍ତି ଗୋଡ଼ାନ୍ତି, ପଦାର୍ଥ ଛଡ଼ାଇ ନିଅନ୍ତି। ଏହି ପ୍ରକାରେ ପ୍ରତିଦିନ ମାଇଲେ ସହସ୍ରେକ ଜନ। ମାଉଁସ ଲୋଭେ ମଢା ମେଷ ମାଇଲା ଶତ ଯୋଡ଼ା। ମେଷ ଯେ ପର ଘରେ ଥାଇ ନିଶାରେ ଆଣନ୍ତି ଚୋରାଇ। ଚୋଟି କାଟନ୍ତି ଖୁର ଧରି, ସୁଖେ ଭୁଞ୍ଜନ୍ତି ବାନ୍ଧି କରି। ବୟସେ ହୋଇ ମତ ଗର୍ବ ହରନ୍ତି ବ୍ରାହ୍ମଣଙ୍କ ଦ୍ରବ୍ୟ। ଆମ୍ବ ପଣସ ଗୁଆ ତାଳ କଦଳୀ ନାରଙ୍ଗ ଶ୍ରୀଫଳ ଚୋରି କରିଣ ନିତ୍ୟ ଖାଇ, ତେଣୁ ହୋଇଲା ଦୋଷ ଗ୍ରାହୀ। ଏ ମୂଢ଼ ମର୍ତ୍ତ୍ୟପୁରେ ଥାଇ କିଛି ହିଁ ପୁଣ୍ୟ କରି ନାହିଁ। ଦିନେ ଗୋବିନ୍ଦ ନ ଭଜିଲା, ଶ୍ରୀ ଗୁରୁ ବଦନ ତେଜିଲା। ଆମ୍ଭେ ତାହା ଆଗହୁଆ ଜାଣିଛୁ, ପାଞ୍ଜିରେ ସର୍ବଜେ ଲେଖିଛୁ। ପ୍ରାଣୀଙ୍କ ଚକ୍ଷୁ ଦ୍ୱାରେ ଥାଇ ଦେଖି ପ୍ରତିମା ରୂପ ହୋଇ, ସେ ହେତୁ ଜାଣୁ ପୁଣ୍ୟ ପାପ ଏ କଥା ଅଟଇ ସ୍ୱରୂପ। ଦିବସ ଅନ୍ତେ ହୋଇ ରାତି ପ୍ରାଣୀ ଏସ ନ ମଣନ୍ତି। ଆମ୍ଭେ ଏ ରୂପେ ତାହା ଜାଣି ପାଞ୍ଜିରେ ଲେଖିଥାଉ ପୁଣି। ଏମନ୍ତ ଶୁଣି ରବି ଶିଷ୍ୟ ମନେ ବହୁତ କରି ରୋଷ। ବୋଇଲେ ଏ ହୀନ ପାମର ବଦନ ନ ଚାହିଁ ଏହାର। ଦୁର୍ଲଭେ ନର ଦେହ ବହି ବିଷ୍ଣୁଙ୍କୁ ନ ଭଜିଲା ଏହି। ଅଧର୍ମେ କଟାଇଲା ଦିନ ହରିଲା ପର ନାରୀ ଧନ। ତହିଁ କି ଶାସ୍ତି ଏବେ ପାଉ ପାମର ପ୍ରାୟଶ୍ଚିତ ହେଉ। ଏହାକୁ ବେଗେ ଘେନି ଯାଅ, ଶିମିଳି ବୃକ୍ଷେ ବାନ୍ଧିଥାଅ। ପିଟିବ କଣ୍ଟା ଛାଟ ଘେନି ଖୋଳି ପକାଅ ଚକ୍ଷୁ ବେନି। ମାଉଁସ ତୁଳା ପ୍ରାୟ କରି କାଟିବ ତୀକ୍ଷ୍ଣ କ୍ଷୁର ଧରି। ଲବଣ ବେସର ମିଶାଇ ବୋଳିବ ତହିଁ ପରେ ନେଇ। ଆଉ କରିଛି ପାପ ଯେବା ତହିଁ କି ଆନ ଶାସ୍ତି ଦେବା। ନୃପତି ଆଜ୍ଞା ଦୂତେ ପାଇ କେଶ ଧରିଣ ତାକୁ ନେଇ ଶିମିଳି ବୃକ୍ଷରେ ବାନ୍ଧିଲେ, ବିବିଧ ମାଡ଼ ହିଁ ମାଇଲେ। ତାହାର ଚାରିପାଶେ ବେଡ଼ି ପ୍ରହାର କଲେ ଲୁହା ବାଡ଼ି। ବିକୋତି କାଟିଲେ ଶରୀର ବୋଳିଲେ ଲବଣ ବେସର। କାନ୍ଦିଲା ଅତି ବିକଳରେ ଡକା ପାଡ଼ଇ ଉଚ୍ଚ ସ୍ୱରେ। ବନ୍ଧନ ଥାଇ କୁଣ୍ଡଳ ବହୁତ ଅଟଇ ବିକଳ। ଏମନ୍ତେ ଷଷ୍ଠ ମାସ ଗଲା, ପୁଣି ତା ଜ୍ୟେଷ୍ଠ ଭ୍ରାତ ମଲା। ତୁଳହ କୁଶଳ ଏକାଦଶୀ ସେଦିନ ସୁକୁଣ୍ଡଳ ଆସି ଜାଣି ତାହାର ମୃତ୍ୟୁକାଳ ଆଇଲେ ଯମଙ୍କ ଡଗର। ଚର୍ମ ଦଉଡ଼ି ଘେନି କରେ ମିଳିଲେ ସୁକୁଣ୍ଡଳ ପୁରେ। ତେହୁଁ ବୋଲନ୍ତି ତାଙ୍କୁ ଚାହିଁ, ଏହାକୁ ବାନ୍ଧିଛ କିମ୍ପାଇଁ? ଚାଲ ଏହାକୁ ଘେନି ଯିବା, ଶିମିଳି ବୃକ୍ଷରେ ବାନ୍ଧିବା। ପିଟିବା କଣ୍ଟା ଛାଟ ଧରି ଅନେକ ହନ୍ତସନ୍ତ କରି।
ନରକେ ପକାଇବା ନେଇ ମହାପାତକୀ ଅଟେ ଏହି। କେହି ବୋଲନ୍ତି କେଶ ଧରି ଅଗ୍ନିକୁଣ୍ଡଳେ ଦେବା ଭରି, କେ ବୋଲେ ତପନ ନଦୀରେ ବାନ୍ଧି ବୁଡ଼ାଇବା ତହିଁରେ। ଏମନ୍ତ ବୋଲି ଯମଦୂତେ ବିଚାର କରୁଛନ୍ତି ଚିତ୍ତେ। ବାରତା ପାଇ ବିଷ୍ଣୁ ଗଲେ ଆସି ମିଳିଲେ ତତକ୍ଷଣେ। ବୋଲନ୍ତି ଯମର ଦୂତଙ୍କୁ କି କାର୍ଯ୍ୟେ ଆସିଛ ଏହା ଏଠାକୁ? ଶୁଣି ବୋଲନ୍ତି ଯମଦୂତେ ଏ ମୂଢ଼ ପାପୀର ନିମନ୍ତେ ଏହାକୁ ବାନ୍ଧି ଆମେ ନେବୁ, ତହିଁ ଅନେକ ଶାସ୍ତି ଦେବୁ। ଯମଦୂତଙ୍କ ବାଣୀ ଶୁଣି ବିଷ୍ଣୁ ଦୂତେ ବୋଲନ୍ତି ବାଣୀ, ମାଘ ସ୍ନାନ ଏ କରିଛି ଆଉ କି ପାପ ତାର ଅଛି? ଏମ ଆମ୍ଭେ ଏହାକୁ ଘେନି ଯିବୁ, ପ୍ରଭୁଙ୍କ ଆଜ୍ଞା ନ ଲାଙ୍ଘିବୁ। ତୁମ୍ଭେ ବାହୁଡ଼ି ଯାଅ ବେଗେ, ଯାଇନ କହ ଯମ ଆଗେ। ସେ ବିଷ୍ଣୁ ଗଣଙ୍କର ବୋଲେ ବାହୁଡ଼ି ଯମଦୂତ ଗଲେ। କହିଲେ ଯମର ଅଗ୍ରତେ, ବୋଇଲେ ଶୁଣ ଜନ୍ତୁ ନାତେ, ଏକ ପାପୀ ଏମନ୍ତେ ଥିଲା, ଆଜି ସେ ପ୍ରାଣ ତ୍ୟାଗ କଲା। ଆମ୍ଭେ ତାହାକୁ ଆଣିଗଲୁ, ଯାଇ ତା ଭୁବନେ ମିଳିଲୁ। ହଇଲେ ବିଷ୍ଣୁ ଦୂତେ ଧାଇଁ, ଆମ୍ଭଙ୍କୁ କୋପ କଲେ ଚାହିଁ। ବୋଇଲେ ଯେତେ ପାପ କଲା ମାଘ ସ୍ନାନେ କ୍ଷୟ ଗଲା। ବୋଲି ନ ଦେଲେ ସେ ଘଉଡ଼ି, ଭୟରେ ଆଇଲୁ ବାହୁଡ଼ି। ଶୁଣି ବୋଲନ୍ତି ଜନ୍ତୁରାଣ, ଏକଥା ଅଟଇ ପ୍ରମାଣ। ଯଦ୍ୟପି ବ୍ରତକୁ କରିଛି, ଆଉ କି ପାପ ତାର ଅଛି? ଖଣ୍ଡିଲା ଅଶେଷ ଦୁରିତ, ବିଧିରେ ହୋଇଲା ମୁକତ। ତାଠାରେ ନାହିଁ ଆମ୍ଭ ପଣ, ଶୁଣ ମୌନ ଯମରାଣ। ତାହାଙ୍କୁ ବିଷ୍ଣୁ ଦୂତେ ନେଇ ପୁଷ୍ପକ ରଥରେ ବସାଇ, କେ ଦେଖି ଚାମର ପକାନ୍ତି, କେ ଦ୍ରବ୍ୟ ବିଞ୍ଚଣା ବିଞ୍ଚନ୍ତି, କେ କରନ୍ତି ଆଗେ ନୃତ୍ୟ, ସୁସ୍ୱରେ ଗାଉଛନ୍ତି ଗୀତ। ଶୁଭଇ ହରି ହରି ଧ୍ୱନି, ସମ୍ଭ୍ରମେ ଗଲେ ତାଙ୍କୁ ଘେନି। ସଧୀରେ ଚଳଇ ବିଧାନ, ଆନନ୍ଦ ସୁକୁଣ୍ଡଳ ମନ। ଆକାଶ ମାର୍ଗେ ଯାନ୍ତି ଚଳି, ଶୁଭଇ ନିର୍ଘାତ ବୋବାଳି। ଶ୍ରୁତିକି ଶୁଭିଲା ଶବଦ, ଶୁଣ ସୁକୁଣ୍ଡଳ ସ୍ତବଦ। ବିଷ୍ଣୁ ଦୂତଙ୍କୁ ଚାହିଁ ପୁଛି, ଏ କିସ ଶବଦ ଶୁଭୁଛି? ଚକା ପଡ଼ିଲା ପ୍ରାୟ ହୋଇ, ନିର୍ଘାତ ବୋବାଳି ଶୁଭଇ। ଶୁଣି ବିକଳ ମୋର ଦେହ, ସେ କଥା ଫେଡ଼ି ମୋତେ କହ। ଶୁଣି ବୋଲନ୍ତି ବିଷ୍ଣୁଗଣ, ଯାହା ପୁଛିଲ ତାହା ଶୁଣ। ଯେହୁଁ ତୋହର ସାନ ଭ୍ରାତ ଅର୍ଜିଲା ପାପ ପ୍ରମିତ, ସେ ଯେତେବେଳେ ପ୍ରାଣ ହରି ନେଲେ ଯେ ଯମଦୂତେ ଧରି। ଯମ ଦେଖିଣ କୋପ କଲା, ଅନେକ ଶାସ୍ତି ତାକୁ ଦେଲା। ତାହାକୁ ନେଇଣ ସତ୍ୱରେ ବାନ୍ଧିଲେ ଶିମିଳି ବୃକ୍ଷରେ। ନିରାଶେ କଣ୍ଟା ଛାଟେ ପିଟି, ଖୁର ଘେନିଣ ମାଂସ କାଟି। ଯମ ଆଜ୍ଞାରେ ଘେନି ଗଲେ, ଏମନ୍ତ ଦଣ୍ଡ ତାକୁ ଦେଲେ। କେଣୁଟି ଛାଟୁଅଛି ରଡ଼ି, କେଣୁଟି ଛାଡୁଅଛି ରଡ଼ି, କେହି ପାରିବ ତାକୁ ଫେଡ଼ି? ଶୁଣି ସୁକୁଣ୍ଡଳ ବୋଲଇ, ସେ ଯେବେ ମୋର ଭ୍ରାତା ହୋଇ। ଆମ୍ଭେ ତ ଦୁହେଁ ଗୃହେ ଥିଲୁ, ଦୁହେଁ ଅକର୍ମ ଆଚରିଲୁ। କାଳେ ତା ପ୍ରାଣ ତ୍ୟାଗ ହେଲା, ସେ କିମ୍ପା ଏ ଦଣ୍ଡ ପାଇଲା? ମୋତେ ନେଉଛ ସ୍ୱର୍ଗପୁର, କେବଳ ପୁଣ୍ୟ ଅଛି ମୋର। କହ ଏ ଶ୍ରୀ ହରିର ଦାସ, ମନରୁ ଫେଡ଼ ମୋ ସନ୍ଦେଶ। ଶୁଣି ବୋଇଲେ ବିଷ୍ଣୁ ଦୂତେ, ସେ କଥା କହୁ ଏବେ ତୋତେ। ତୁମ୍ଭେ ଯେବେ ଭ୍ରାତ ଥିଲ, ଅନେକ ପାପ ଆଚରିଲ। ନକଲ ଦାନ ଧର୍ମ କିଛି, ଏକ କଥା ଏ ମାତ୍ର ଅଛି। ଦିନେଟି ଏମନ୍ତ ତୁ କଲୁ, ମିତ୍ର ଘରକୁ ଯାଇଥିଲୁ, ସେଠାରେ କଲୁ ମାଘ ସ୍ନାନ, ତେଣୁ ହୋଇଲା ମହାପୁଣ୍ୟ। ସକଳ ପାପ ନାଶ ଗଲା, ତୋର ବୈକୁଣ୍ଠ ଗତି ହେଲା। ଶୁଣି ବୋଇଲେ ସୁକୁଣ୍ଡଳ, ସେ ଆତ୍ମା ହେଉଛି ବିକଳ। ସେ ମୋର ସୋଦର କନିଷ୍ଠ, ପାଉଛି ଏଡ଼େ ବଡ଼ କଷ୍ଟ। ତାହା ଶୁଣିଲେ ଶ୍ରୁତି ପଥେ, ସ୍ୱର୍ଗକୁ ଯିବଇଁ କେମନ୍ତେ? କେନେ ସେ ମନ୍ଦିରୁ ତରିବ, କେନେ ସେ ମନ୍ଦିରୁ ତରିବ? ଭ୍ରାତା ମୋ ସଙ୍ଗେ ସ୍ୱର୍ଗ ଯିବ। ଏତକୁ କହିବା ଉପାୟ, ଯଦ୍ୟପି ହୋଇବ ସଦୟ। ବୋଲନ୍ତି ବିଷ୍ଣୁ ଗଣେ ଚାହିଁ, ସେ କିଛି ଧର୍ମ କରି ନାହିଁ।
ତୋର ପୁଣ୍ୟରୁ ଅଧେ ଦେଲେ, ବନ୍ଦୀରୁ ତରିବ ସେ ଭଲେ। ଯମଦଣ୍ଡରୁ ହେବ ପାର, ନୋହିଲେ ନାହିଁ ପ୍ରତିକାର। ପୁଣି ସୁକୁଣ୍ଡଳ ବୋଲାଇ ବୋଇଲା, ମୋହର ସନ ମତ ହେଲା। ଦେଲି ମୁଁ ଅଧେ ପୁଣ୍ୟତାକୁ, ବନ୍ଦୀରୁ ଫେରାଅ ଭ୍ରାତାକୁ। ବହନ କରି ତାକୁ ଆଣ। ଶୁଣି ରହିଲେ ବିଷ୍ଣୁଗଣ। ରଥୁ ଉତ୍ତରି ଜନ ଚାରି, ତତ୍କ୍ଷଣେ ମିଳି ଯମପୁରୀ। ଯମର ସନ୍ନିଧେ ମିଳିଲେ, ଏ ସର୍ବ ବୃତ୍ତାନ୍ତ କହିଲେ। ବୋଇଲେ ଶୁଣ ଜନ୍ତୁ ସାଇଁ, ଯେ ପାପୀ ଅଛି ବନ୍ଦୀ ହୋଇ, ଦଣ୍ଡ ଦେଇଛୁ ଅପ୍ରମିତ, ପାପିକି ଦଣ୍ଡ ଯେ ଉଚିତ। ତାହାର ଜ୍ୟେଷ୍ଠ ଭ୍ରାତ ମଲା, ଆଜ ତାହା ପ୍ରାଣ ତ୍ୟାଗ ହେଲା। ମହାପାତକୀ ସେଇ ଜନ, କେବଳ କରି ମାଘ ସ୍ନାନ। ତାହାର ଧର୍ମ ବଳ ଜାଣି, ଆମ୍ଭେ ଯେ ଗଲୁ ତାକୁ ଆଣି। ବିମାନେ ବସାଇ ଆଣିଲେ, ବିମାନେ ବସାଇ ଆଣନ୍ତେ ରଡ଼ି ଶୁଭିଲା ଶ୍ରୁତିପଥେ। ଆମ୍ଭଙ୍କୁ ପଚାରିଲା, ଏ କିସ ଶବଦ ଶୁଭିଲା? ଆମ୍ଭେ କହିଲୁ ତାଗ୍ରତ, ସେହୁ ତୋହର ସାନ ଭ୍ରାତ। ଯମର ଦଣ୍ଡେ ଅଛି ପଡ଼ି, ଆକୁଳେ ଛାଡ଼ଇ ସେ ରଡ଼ି। ଶୁଣି ବୋଇଲା ମହାତ୍ମା, ସେ ମୋର ଭ୍ରାତ ନିଜ ଆତ୍ମା। ମୋର ପୁଣ୍ୟରୁ ଅଧେ ଦେଇ, ବନ୍ଦୀରୁ ଆଣ ମୁକୁଳାଇ। ତାହାର ବଚନେ ଆଇଲୁ, ରାଜା ତୋ ଛାମୁରେ କହିଲୁ। ତୁ ପାପ ପୁଣ୍ୟ ଅଧିକାରୀ, ବିଚାରି କହ ଦଣ୍ଡଧାରୀ। ଶୁଣି କହିଲେ ଜନ୍ତୁପତି, ଏ କଥା ଅଟଇ ଯୁକତି। ସେ ଯେବେ ଅଧେ ଧର୍ମ ଦେଲା, ସାନ ଭ୍ରାତକୁ ଉଦ୍ଧାରିଲା। ମୋ ଆଜ୍ଞା ରକ୍ଷା କଲେ କେହି, ବନ୍ଦୀରୁ ନିଅ ମୁକୁଳାଇ। ତା ଶୁଣି ବିଷ୍ଣୁ ଦୂତେ ଗଲେ, ରାଜା ଆଜ୍ଞାରେ ମୁକ୍ତି କଲେ। ଘେନି ନ ଗଲେ ହେବେ ଅତି ବେଗେ, ମିଳିଲେ ସୁକୁଣ୍ଡଳ ଆଗେ। ଦେଖି ସାନନ୍ଦ ସୁକୁଣ୍ଡଳ, ନିଜ ଭ୍ରାତାକୁ କଲେ କୋଳ। ହରସେ ଗଦ ଗଦ ହୋଇ, ଲୋଚନୁ ଅଶ୍ରୁ ଜଳ ବହି। ତହୁଁ ଚଳିଲା ଦେବରଥ, ସ୍ୱର୍ଗରେ ମିଳିଲା ତ୍ୱରିତ। ବିମାନ ଓହ୍ଲାଇ ବହନ, ବସିଲେ ଅମର ଆସନ। ଅମୃତ ଭୋଗ ତହିଁ କଲେ, ନିଶ୍ଚିନ୍ତ ହୋଇ ନ ରହିଲେ। ଶୁଣ ଉଦ୍ଧବ ଦୃଢ଼ ଚିତ୍ତେ, ମାଘ ସ୍ନାନର ଫଳ ଏତେ। ଯେ ମାଘ ସ୍ନାନ କରିବ ଗୋବିନ୍ଦ, ଆପେ ଆତ୍ମାକୁ ଧାରିବ ଗୋବିନ୍ଦ। ସୁଜନେ ମାଘ ସ୍ନାନ କର ଗୋବିନ୍ଦ, ଭବ ସାଗରୁ ହେବ ପାର ଗୋବିନ୍ଦ। ନୃସିଂହ ଦାସ ରତନ ଏ ଗୋବିନ୍ଦ, ନାମତା କୃଷ୍ଣ ଦାସ କହେ ଗୋବିନ୍ଦ। ପୁରାଣ ଗୀତ କରି କହେ ଗୋବିନ୍ଦ, 160 ପଦ ହୁଏ ଗୋବିନ୍ଦ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମୋକ୍ଷଣ ନାମ ନବମୋଧ୍ୟାୟ। ହରି ଓଁ ତତ୍ସତ।